ହାଏ ସାଙ୍ଗମାନେ, ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଉ ପ୍ରଭୁଙ୍କ କୃପାରୁ ସମସ୍ତେ ଭଲରେ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ। ତ ମମତା ଓଡ଼ିଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କ ନେଇ ଆସିଛି କିଛି ନ୍ୟୁ ନ୍ୟୁ ଟିପ୍ସ। ଜମା ବି ଭିଡ଼ିଓଟିକୁ ସ୍କିପ୍ କରିବେନି, ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ନିହାତି ଦେଖିବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଥିବେ, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଟିକେ କ୍ଲିକ୍ କରିଦେବେ, ଯାହାଫଳରେ ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଚାଲିଯିବ। ତ ଡେରି ନକରି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିଦେବା। ଆଜିର ପ୍ରଥମ ଟିପ୍ସଟି ଆପଣମାନଙ୍କ ପାଇଁ ନେଇ ଆସିଛି। ଆଜିର ପ୍ରଥମ ଟିପ୍ସରେ କ'ଣ ଅଛି ଆପଣମାନେ ଭାବୁଥିବେ। ତ ସେଥିପାଇଁ ଦେଖନ୍ତୁ, ଏଇ ପଲିଥିନ୍ଟା ମୁଁ ନେଇଛି। ତ ଏଇଟା ହେଉଛି ଆମର 5 କିଲିଆ ଯେ ଅଟା ପକେଟ୍ ଆସେ, ତ ତାହାରି ହିଁ ପଲିଥିନ୍। ତ ପ୍ରାୟ ସମସ୍ତଙ୍କ ଘରେ ଅଟା ଆସୁଛି। 5 କିଲୋ ଅଟା ଆସିଲେ ଆମେ ପଲିଥିନ୍ଟା କ'ଣ କରୁ? କିଛି ଗଛ ଲଗେଇବାରେ ୟୁଜ୍ କରୁ, ନହେଲେ ଯଦି କିଛି ଦରକାର ନଥାଏ ଆମେ ତାକୁ ଫୋପାଡ଼ି ଦେଉ। ତ ଏଥିରେ ମୁଁ ଆଣିଛି ଗୋଟେ ଟିପ୍ସ ଆପଣମାନଙ୍କ ପାଇଁ, ଯାହାକି ଆପଣମାନେ କେବେ ବି ଆଉ ପଲିଥିନ୍କୁ ଫୋପାଡ଼ିବେନି। ତ ଦେଖନ୍ତୁ, କେତେ ସୁନ୍ଦର ଭାବରେ ତାକୁ ଗୋଟେ ପିଲୋ କଭରରେ ବା ତକିଆ ଖୋଳ ଭିତରେ ତାକୁ ପୂରେଇ ନେବେ। ତକିଆ ଖୋଳ ଗୋଟେ ଯେମିତି ଆପଣ ୟୁଜ୍ କରୁନାହାନ୍ତି, ତ ସେଇ ତକିଆ ଖୋଳ ଭିତରେ ତାକୁ ଏମିତି ପ୍ୟାକ୍ କରିନେବେ। ପ୍ୟାକ୍ କରିସାରିଲା ପରେ ଯେତିକି ବି ଅଧିକ ରହିବ ନା, କାରଣ ତକିଆ ଖୋଳ ଟିକେ ବଡ଼ ରହିବ ଆଉ ସେ ଜରିଟା ଟିକେ ଛୋଟ ହେବ, ସେଥିପାଇଁ ଯେତିକି ଅଧିକ ରଖିବ ତାକୁ ଗୋଟେ ପିନ୍ ମାରିନେବେ। ତ ମୁଁ ଏଠି ପିନ୍ ମାରୁନି, କାରଣ ଆପଣମାନଙ୍କୁ ଦେଖାଉଛି। ତାପରେ ଦେଖନ୍ତୁ, ମୁଁ ଏଠି ପିନ୍ ଚାରିଆଡ଼େ ପିନ୍ ମାରିନେବି। ପିନ୍ ମାରି ସାରିଲା ପରେ ଏଠି ତ ଆମେ ରୁଟି କରୁ, ତ ରୁଟି କଲା ମାନେ ଆମର କ'ଣ ଅସୁବିଧା ହୁଏ ନା, ଚାରିଆଡ଼େ ଅଟା ଗୁଣ୍ଡିଟା ଆମର ପଡ଼ିଥାଏ। ତ ଦେଖନ୍ତୁ, ମୁଁ ଏଠି ରୁଟି ବେଲିକି ହିଁ ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ, ତ ମୁଁ ରୁଟିଟା କରୁଛି, ତ ଚାରିଆଡ଼େ ଦେଖନ୍ତୁ, ଏବେ ପଡ଼ିବା ହିଁ ଷ୍ଟାର୍ଟ ହେଇଗଲାଣି। ତ ରୁଟି କଲା ମାନେ କ'ଣ ହୁଏ ନା, ଅଟା ଗୁଣ୍ଡି ଚାରିଆଡ଼େ ପଡ଼େ। ଅଟା ଗୁଣ୍ଡି ପଡ଼ିବା ଦ୍ୱାରା କ'ଣ ହୁଏ ନା, ସ୍ଲାବ୍ଟା ଅପରିଷ୍କାର ହେଇଯାଏ, ଯାହାଫଳରେ ଆମକୁ ପୋଛିବା ପାଇଁ ପଡ଼େ ଆଉ କାମ ବି ଅଧିକ ବଢ଼ିଯାଏ। କାରଣ ଗୋଟେ ପୋଛିବ, ରୁଟି କରିବା ଗୋଟେ କାମ ବଢ଼ିଯାଏ ନା। ଆମେ ଯେତେ କମ୍ ସମୟରେ କମ୍ କାମ, କାରଣ ସମସ୍ତଙ୍କ ପାଇଁ ତ ସମସ୍ତଙ୍କ ଘରେ କାମ ହିଁ ଅଧିକ ଥାଏ। ସେଥିପାଇଁ କମ୍ ସମୟରେ କେମିତି କାମ କମ୍ ହେବ ଆଉ ଆମ ଜିନିଷ ବି ପରିଷ୍କାର ରହିବ, ସେଥିପାଇଁ ଏଇ ଟିପ୍ସଟି। ତ ଦେଖନ୍ତୁ, ଅଟା ମୁଁ ରୁଟି ବେଲି ସାରିଲା ପରେ ଏମିତି ଅଟା ପଡ଼ିଛି ଆଉ ଦେଖନ୍ତୁ, ସ୍ଲାବ୍ ଜମା ବି ଅପରିଷ୍କାର ହେଇନି। ଆପଣମାନେ ଚାହିଁଲେ ନେଇକି ଝାଡ଼ିଦେବେ। ଆଶା କରୁଛି ଏଇ ଟିପ୍ସଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ନେକ୍ସଟ କ'ଣ କରିବେ ନା, ଆପଣମାନେ ଦୁଇଟା ପୁରୁଣା ଟି ସାର୍ଟକୁ ନେବେ। ତାକୁ ଜମା ବି ପୁରୁଣା ଟି ସାର୍ଟ ଫୋପାଡ଼ିବେନି, ତାକୁ ଟିକେ ପରିଷ୍କାର କରିକି ଧୋଇ ନେବେ। କାରଣ ଜିନିଷ ତ ପୁରୁଣା ଜିନିଷ ଆମେ ୟୁଜ୍ କରୁନି, ମାନେ ଗୋଟେ ଜାଗାରେ ଆମେ ରଖିଦେଉ ନା। ତ ତାକୁ ଯେତେବେଳେ ଆମେ ୟୁଜ୍ କରିବା, ସେତେବେଳେ କ'ଣ କରିବେ ନା, ପରିଷ୍କାର କରିକି ଧୋଇ ନେବେ। ଧୋଇ ସାରିଲା ପରେ ତାକୁ କ'ଣ କରିବେ? କାରଣ ଏବେ ଶୀତ ଦିନ ଆସିଯାଉଛି, ଏବେ ତ ଫ୍ୟାନ୍ରେ ୟୁଜ୍ ହେବନି। ତ ଫ୍ୟାନ୍ରେ ୟୁଜ୍ ନହେଲେ ତାକୁ ରଖିଦେଲା ମାନେ ଧୂଳି ମୂଳି ପଶିଯାଏ। ତ ମୁଁ ଫ୍ୟାନ୍କୁ ଭଲ ଭାବରେ ଧୋଇ ନେଇଛି। ଧୋଇ ସାରିଲା ପରେ ମୁଁ କ'ଣ କରିଛି ନା, ତାକୁ କ'ଣ କରିବି, ସେ ପୁରୁଣା ଟି ସାର୍ଟ ୟା ଭିତରେ ମୁଁ ପୁରା ଘୋଡ଼େଇ ନେବି। ତ ଦେଖନ୍ତୁ, କେମିତି ମୁଁ ଆକୁ ଘୋଡ଼େଇ ନେଉଛି। ଯେମିତି ଛୋଟ ଛୁଆମାନଙ୍କୁ ଡ୍ରେସ୍ ପିନ୍ଧାଯାଏନି କି, ସେଇଭଳି ଭାବରେ ମୁଁ ଟି ସାର୍ଟକୁ ଏଠି ତାକୁ ପୁରା ଯେମିତି ଡ୍ରେସ୍ ପିନ୍ଧନ୍ତି ସେଇ ଟାଇପ୍ରେ ପିନ୍ଧେଇ ନେବି। ତ ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୁଁ ତାକୁ ଏଠି ପିନ୍ଧେଇ ଦେଉଛି ଡ୍ରେସ୍ଟି, ଯାହାଫଳରେ ଆମର ଧୂଳି ଅଳାନ୍ଧୁ ଆଉ ଫ୍ୟାନ୍ରେ ଲାଗିବନି। ଆମେ ଆର ବର୍ଷ ତ ସେ ଶୀତ ଗରମ ସରିଗଲା ନା, ଆର ବର୍ଷ ବେଳକୁ ପୁରା ସେଇଭଳିଆ ପରିଷ୍କାର ହିଁ ରହିବ। ଜମା ବି ଫ୍ୟାନ୍ ଅପରିଷ୍କାର ରହିବନି ଆଉ ଧୂଳିମଳି ବି ଲାଗିବନି। ତ ପରିଷ୍କାର କରିସାରିଲା ପରେ ତାକୁ କ'ଣ କରିବେ ନା, ଏମିତି ପୁରା ପିଲ ମାନେ ଆମର ଟି ସାର୍ଟକୁ ଏମିତି ପୁରା ଘୋଡ଼େଇ ନେବେ। ତାପରେ ତାକୁ ଟିକେ ଏଠି ବାନ୍ଧି ନେବେ। ତ ଏଇଟା ମୁଁ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଏଇଟା ଘୋଡ଼େଇ ନେଇକି ତାକୁ ଏମିତି ବାନ୍ଧିଦେବି, କାରଣ ନ ବାନ୍ଧିଲେ ସେ ଖସିଯିବ ନା। ତ ସେଥିପାଇଁ ଏ ଦୁଇଟା ତା ହାତ ଦୁଇଟାକୁ ଏଠି ଏନେ ବାନ୍ଧି ପକେଇବି। ବାନ୍ଧିଦେଲା ମାନେ ସେ ସେଇ ଟାଇପ୍ରେ ଟାଇଟ୍ ହେଇକି ରହିବ, ଯାହାଫଳରେ ଜମା ବି ଧୂଳି ପଶିବନି କି କିଛି ନାହିଁ। ତ ଏଇ ଟାଇପ୍ରେ ହିଁ କରିନେବେ। ତ ଦେଖନ୍ତୁ, ଏମିତି ମୁଁ ଦୁଇଟା ଫ୍ୟାନ୍କୁ ଦୁଇଟା ଟି ସାର୍ଟ ହିଁ ପିନ୍ଧେଇଦେବି। ତ ଏବେ ଦୁଇ ଜଣଙ୍କୁ ମୁଁ ଟି ସାର୍ଟ ପୁରା ପିନ୍ଧେଇ ଦେଲି। ପିନ୍ଧେଇ ଦେଇକି ତଳ ପଟେ ଟିକେ ସୁତୁଲି ବାନ୍ଧି ଦେଇଛି, କାରଣ ସେପଟେ ହେଉଛି ଯଦି ସୁତୁଲି ନ ବାନ୍ଧିବି ଡ୍ରେସ୍ଟା ଖୋଲିଯିବ ନା, ସେଥିପାଇଁ ତଳ ପଟେ ଟିକେ ସୁତୁଲି ବାନ୍ଧି ଦେଇଛି। ତ ଦେଖନ୍ତୁ, ଦୁଇଟା ଯାକ ପୁରା ପ୍ୟାକ୍ ହେଇଗଲା। ୟାକୁ ମୁଁ ଏବେ ରଖିଦେବି, ଏକାଥରେ ଆର ବର୍ଷ ହେଲେ ଖୋଲିବି। ତ ଆଶା କରୁଛି ଏଇ ଟିପ୍ସଟି ଆପଣମାନଙ୍କୁ ପସନ୍ଦ ଆସିଥିବ ଆଉ ଆପଣମାନଙ୍କ କାମରେ ନିହାତି ଲାଗିବ। ତ ଟ୍ରାଏ କରନ୍ତୁ, ଆଉ କେବେ ବି ଫ୍ୟାନ୍ରେ ଧୂଳି ଲାଗିବ ନାହିଁ। ଆମେ ଯେତେବେଳେ ବଟମ୍ ଡ୍ରେସ୍ ପିନ୍ଧୁ, ତ ସେ ୟୁଜ୍ ସରିଯାଏ ବା ଛିଡ଼ିଯାଏ, ତ ବଟମ୍କୁ ଆମେ କ'ଣ କାଟିକି ରଖିଦେଉ, କାରଣ ନେକ୍ସଟ କୌଣସି ଜିନିଷରେ ଲଗେଇବା ପାଇଁ ହେଲେ ଆମକୁ ଦରକାର ହୁଏ। ସେଥିପାଇଁ କ'ଣ କରିବେ ନା, ଏମିତି ଛୋଟ ଛୋଟ ବଟମ୍ ଗୁଡ଼ାକ ରଖିବା ପାଇଁ ହେଲେ ସେଠି ରଖିଦେଲେ ମିଳେନି ନା। ତ ସେଥିପାଇଁ କ'ଣ ଗୋଟେ ସେଫ୍ଟି ପିନ୍ ନେଇଯିବେ, ବଡ଼ ସେଫ୍ଟି ପିନ୍। ତ ସେଫ୍ଟି ପିନ୍ରେ ଏମିତି ବଟମ୍ ଗୁଡ଼ାକୁ ରଖିଦେବେ, ଯାହାଫଳରେ ଆପଣମାନେ ଯେତେବେଳେ ବି ଚାହିଁବେ, ଯେଉଁ ବଟମ୍ ଚାହିଁବେ ସେଇ ବଟମ୍ ହିଁ ପାଇପାରିବେ ଆଉ ବଟମ୍ ହଜିବାର ବି ନାହିଁ, କାରଣ ଛୋଟ ଛୋଟ ଜିନିଷ ନା ଏଗୁଡ଼ା। ତ ଦେଖନ୍ତୁ, ମୁଁ ଏଠି ପୁରେଇଛି, ଆହୁରି କେତେ ବି ବଟମ୍ ଏଠି ରହିପାରିବ। ତ ମୁଁ ଏତିକି ବଟମ୍ ଥିଲା, ତ ଏତିକି ବଟମ୍ ମୁଁ ରଖିଛି, କାରଣ ବଟମ୍ ବାଲା ଡ୍ରେସ୍ ଆମ ପାଖରେ ନାହିଁ। ତ ମୁଁ ଏତିକି ରଖିଛି। ଆଶା କରୁଛି ଏଇ ଟିପ୍ସଟି ଆପଣମାନଙ୍କୁ ପସନ୍ଦ ଆସିଥିବ, ଆପଣମାନଙ୍କ କାମରେ ଲାଗିବ। ନେକ୍ସଟ କ'ଣ କରିବେ ନା, ଯେତେବେଳେ ଆପଣମାନେ ଛୋଟ ଛୁଆମାନେ କାଠି ଚକୋଲେଟ୍ ଖାଆନ୍ତି, ପ୍ରାୟ ସମସ୍ତଙ୍କ ଘରେ ଛୁଆମାନେ କାଠି ଚକୋଲେଟ୍ ଖାଆନ୍ତି। ତ କାଠି ଚକୋଲେଟ୍ ଖାଇଲେ ମାନେ କ'ଣ କରୁ ଆମେ? କାଠି ଗୁଡ଼ାକୁ ଫୋପାଡ଼ି ଦେଉ। ଜମା ବି ସାଙ୍ଗମାନେ ଏ କାଠି ଗୁଡ଼ାକୁ ଫୋପାଡ଼ିବେନି, ଏ କାଠି ଗୁଡ଼ାକୁ ରଖିଦେବେ। ତ ମୁଁ ଏଥିରେ କ'ଣ କରୁଛି, ଆପଣମାନେ ଦେଖନ୍ତୁ। ଗୋଟେ ଦିଆସିଲି ନେବେ, ତ ଦିଆସିଲି କାଠିରେ ଦିଆସିଲି ଲଗେଇଦେବେ। ଲଗେଇ ଦେଇ ସାରିଲା ପରେ ତ ସେଇ ଦିଆସିଲି ଜଳୁଛି, ତ ସେଥିରେ କ'ଣ କରିବେ ନା, ସେ ଚକୋଲେଟ୍ର ମାନେ ସାମ୍ନା ଭାଗଟାକୁ ଟିକେ ତରଳେଇ ଦେବେ। ତରଳେଇ ଦେଇକି ଏମିତି ପକାରେ ଥାପିଦେବେ। ଯେକୌଣସି ପକ୍କା ଜାଗାରେ ଆପଣ ଏମିତି ରଖିଦେବେ। ତ ମୁଁ ଏଠି ରଖିଦେଇଛି। ଦେଖନ୍ତୁ, କିଛି ସମୟ ରଖି ସାରିଲା ପରେ ସେ ଥଣ୍ଡା ହେଇଯିବ, କାରଣ ସେଇଟା ପ୍ଲାଷ୍ଟିକଟା ହାତରେ ଲାଗିଲେ ଫୁଟକା ହେଇଯିବ ନା, ସେଥିପାଇଁ ତାକୁ ଧୀରେ ଏମିତି ରଖିଦେବେ। ରଖି ସାରିଲା ପରେ ସେ ଦେଖନ୍ତୁ କେତେ ସୁନ୍ଦର ଛାଡ଼ିଗଲା। ତ ଏଇଟା ଦେଖନ୍ତୁ, କେତେ ସୁନ୍ଦର ଭାବରେ ଗୋଲ ହେଇଯାଇଛି, ପୁରା ଆରାମସେ ଗୋଲ ହେଇଯାଇଛି। ଆପଣମାନେ ଭାବୁଥିବେ ମୁଁ ଏଥିରେ କ'ଣ କରୁଛି ଗୋଲ କରିକିନା। ତ ଏଇଟା ସବୁ ନାରୀମାନଙ୍କ ପାଇଁ ନିହାତି ଜରୁରୀ। ତ ଦେଖନ୍ତୁ କ'ଣ କରୁଛି ମୁଁ ଏଥିରେ। ଆମେ କ'ଣ କରୁ, ଯେତେବେଳେ ସିନ୍ଦୁର ନାଉ ତ ଗୋଟେ କାଠି ୟୁଜ୍ କରୁ, ଯେକୌଣସି କିରୋସିନି କାଠି ହେଉ, କଣ୍ଟା ହେଉ ବା ଯେକୌଣସି ହେଉ। ତ ସେଥି ୟୁଜ୍ ନ କରିକିନା ଆପଣମାନେ ଏମିତି ଦେଖନ୍ତୁ କେତେ ସୁନ୍ଦର ଭାବରେ ଟିକେ ସିନ୍ଦୁର ନେବେ। ସିନ୍ଦୁର ନେଇକି ମୁଁ ଏଠି ଲଗେଇକି ଦେଖାଉଛି ଆପଣମାନଙ୍କୁ, ତ କେମିତି ଗୋଲ ହେଇଯାଉଛି, କେତେ ସୁନ୍ଦର। ଦେଖନ୍ତୁ, ଏଇଟା ଗୋଲ ହେଇଗଲା ଆରାମସେ, କେତେ ସୁନ୍ଦର ଭାବରେ ହେଇଯାଉଛି। ତ ଆଶା କରୁଛି, ଦେଖନ୍ତୁ ଏଠି ସୁନ୍ଦରଟା କେତେ ସୁନ୍ଦର ଭାବରେ ଅଟୋମେଟିକ୍ ଆପଣ ଲଗାଉଛନ୍ତି ସିନ୍ଦୁର ଯେତେବେଳେ ୟୁଜ୍ କରିବେ, ତ ଏମିତି ହିଁ ୟୁଜ୍ କରିକି ଲଗେଇବେ। ତ ଜମା ବି ଆଉ କାଠିକୁ ଫୋପାଡ଼ିବେନି। ତ ଏଇଟା ବି କେତେ ଆପଣମାନେ ଯେ ସାଇଜ୍ରେ ବି ପିନ୍ଧିବା ପାଇଁ ଚାହୁଁଛନ୍ତି, ଛୋଟ ହଉ ବଡ଼ ହଉ, ଯିଏ ଆଉ ଟିକେ ବଡ଼ ଯଦି ସିନ୍ଦୁର ଲଗାନ୍ତି ତ ଆଉ ଟିକେ ବଡ଼ କରିପାରିବେ। ତ ଯେଉଁମାନେ ଆଉ ଟିକେ ଛୋଟ ୟୁଜ୍ କରନ୍ତି, ତ ସେମାନେ ଆଉ ଟିକେ ଛୋଟ କଣା ମାନେ ତରଳେଇକି ଛୋଟ ବିନ୍ଦୁ ଟାଇପ୍ରେ କରିପାରିବେ। ତ ମୁଁ ଗୋଟେ ଛୋଟ କରିକିନା ବି ଆପଣମାନଙ୍କୁ ଦେଖାଉଛି। ତ ଏଇଟା ବଡ଼ ଦେଖିଲେ ଟିକେ ବଡ଼ ହେଉଛି, ଆଉ ଗୋଟେ ମୁଁ ଛୋଟ କରିକି ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ, ସେଇ ପ୍ରୋସେସ୍ରେ ନେବେ, ସେମିତି ହାଲକା ଟିକେ ତରଳେଇ ଦେବେ ପ୍ଲାଷ୍ଟିକଟାକୁ, ହାଲକା ତରଳେଇ ଦେଇକି ଏମିତି ଥାପି ଦେବେ। ଥାପି ଦେଇ ସାରିଲା ମାନେ ସେ ଟିକେ ସମୟ ପରେ ଅଟୋମେଟିକ୍ ପୁରା ଛାଡ଼ିଯିବ। ତ ଦେଖନ୍ତୁ କେମିତି ସୁନ୍ଦର ପୁରା ଛାଡ଼ିଗଲା। ତ ଏଇଟା ମୁଁ ଛୋଟ ଟାଇପ୍ରେ କରୁଛି, ସେଟା ଗୋଟେ ବଡ଼ କଲି, ତ ଏଇଟା ଛୋଟ କରୁଛି। ତ ଦେଖିପାରୁଥିବେ ଏଇଟା ତା ତୁଳନାରେ କେତେ ଛୋଟ ହେଇଛି। ତ ଆପଣମାନେ ଯେମିତି ଛୋଟ ସିନ୍ଦୁର ଲଗାଇବା ପାଇଁ ଚାହାନ୍ତି, ସେମାନେ ଛୋଟ ୟୁଜ୍ କରିପାରିବେ। ଯେଉଁମାନେ ବଡ଼ ୟୁଜ୍ କରନ୍ତି ତ ବଡ଼ ୟୁଜ୍। ଦେଖିପାରନ୍ତୁ, ସେଇଟା କେତେ ବଡ଼ ଆଉ ଏଇଟା କେତେ ଛୋଟ। ବହୁତ ସୁନ୍ଦର ଭାବରେ ବି ଗୋଲ ଗୋଲ ବି ହେଉଛି। ଆପଣମାନେ ଦେଖୁଥିବେ, ଟିକେ ତେଢ଼ା ମେଢ଼ା ବି ନାହିଁ, ପୁରା ସୁନ୍ଦର ଗୋଲ ଗୋଲ ହେଉଛି। ଯେ ଛୋଟ ଚାହିଁଲେ ଛୋଟ ୟୁଜ୍ କରିପାରିବେ, ଯେଉଁମାନେ ବଡ଼ ଚାହିଁଲେ ବଡ଼ ବି ୟୁଜ୍ କରିପାରିବେ। ଆଉ ଗୋଲ ଗୁଡ଼ା ବି ଆପଣମାନେ ଦେଖୁଥିବେ, ସିନ୍ଦୁର ଗୋଲଟା ପୁରା ସୁନ୍ଦର ଭାବରେ ଗୋଲ ଗୋଲ ହେଇଛି। ତ ଏମିତି ଚାରି ପାଞ୍ଚଟା କରିକି ରଖିଦେବେ, ଯାହାଫଳରେ ଗୋଟେ ହଜିଗଲେ ବି ଟେନସନ୍ ନାହିଁ। ଆଶା କରୁଛି ଏଇ ଟିପ୍ସଟି ଆପଣମାନଙ୍କୁ ପସନ୍ଦ ଆସିଥିବ ଆଉ ନ୍ୟୁ ଟିପ୍ସଟି ଆପଣମାନଙ୍କ କାମରେ ନିହାତି ଲାଗିବ। ତ ଥରେ ଟ୍ରାଏ ନିହାତି କରନ୍ତୁ ସାଙ୍ଗମାନେ। ଆମେ ସମସ୍ତେ ଚାହୁଁ ଟିକେ ନେଲ୍ ପଲିସ୍ରେ ଟିକେ ଡିଜାଇନ୍ କରିବା ପାଇଁ, କାରଣ ୟୁଟ୍ୟୁବ୍ ଏକାରେ କି କୌଣସି ଫଟୋରେ ଦେଖିଲେ ମାନେ ଆମକୁ ଇଚ୍ଛା ହୁଏ, ଆମେ ବି ଟିକେ ନେଲ୍ ପଲିସ୍ରେ ଡିଜାଇନ୍ କଲେ କେମିତି ହେଇଥାନ୍ତା। ତ ସେଥିପାଇଁ କ'ଣ କରିବେ, ଦୁଇଟା ମୁଁ ନେଲ୍ ପଲିସ୍ ନେଇଛି, ତ ଦୁଇଟା ନେଲ୍ ପଲିସ୍ରେ ମୁଁ ଡିଜାଇନ୍ କରିବି। ତ ଦୁଇଟା ନେଲ୍ ପଲିସ୍ ନେଇଛି, ତ ଏଠି କ'ଣ ମୁଁ ନେଇଛି ନା ଗୋଟେ ଧୂପ କାଠି, ଯାହାକି ଆମେ ଜଳେଇ ସାରିଲା ପରେ କାଠିଟା ଏକ୍ସଟ୍ରା ରହିଥାଏ, ସେଇ କାଠିଟାକୁ ହିଁ ମୁଁ ନେଇଛି। ମୁଁ ଏଇ ଦୁଇଟା ନେଲ୍ ପଲିସ୍ରେ ଆଉ ଏ ଦିଆସିଲି କାଠିରେ କେତେ ସୁନ୍ଦର ଡିଜାଇନ୍ କରିକି ଆପଣମାନଙ୍କୁ ଦେଖାଉଛି। ଆପଣମାନେ ଚାହିଁଲେ ଘରେ ବି ଏ ସୁନ୍ଦର ଡିଜାଇନ୍ କରିପାରିବେ। ତ ଦେଖନ୍ତୁ, ନେଲ୍ ପଲିସ୍ଟା ମୁଁ ଲଗେଇ, ମୋତେ ଯେମିତି ଷ୍ଟାଇଲ୍ ପସନ୍ଦ ତ ମୁଁ ସେଇ ଷ୍ଟାଇଲ୍ରେ ହିଁ ନେଲ୍ ପଲିସ୍ କରୁଛି। ଆପଣମାନଙ୍କୁ ଯଦି ଏଇ ଷ୍ଟାଇଲ୍ଟା ଡିଜାଇନ୍ଟା ଭଲ ଲାଗିବ, ତ ଆପଣମାନେ ଚାହିଁଲେ ବି ଏଇଭଳିଆ ଡିଜାଇନ୍ ମାନେ ନେଲ୍ ପଲିସ୍ ଲଗେଇ ପାରିବେ। ତ ଦେଖନ୍ତୁ ମୁଁ କେମିତି ଡିଜାଇନ୍ କରୁଛି। ତ ମୋତେ ଏଇ ଡିଜାଇନଟା ବାକି ଏଇଟା ହେଉଛି କ'ଣ ନା ସିମ୍ପଲ୍ ଡିଜାଇନ୍। ଆପଣମାନେ ଯଦି କିଛି କାମରେ ବ୍ୟସ୍ତ ଥିବେ ବି, କୌଣସି ଜାଗାକୁ ଯିବା ପାଇଁ ବି ଯଦି ହେବ, ସାଙ୍ଗେ ସାଙ୍ଗେ ଚାହିଁଲେ ନେଲ୍ ପଲିସ୍ ଡିଜାଇନ୍ କରିବା ପାଇଁ ଚାହିଁଲେ ବି ଆପଣମାନେ ଏଇ ଡିଜାଇନଟା କରିପାରିବେ, ଯାହାକି ବହୁତ ସହଜ ଆଉ ସୁନ୍ଦର ଭାବରେ ଡିଜାଇନଟା ହେଇଯିବ। ତ ବହୁତ କମ୍ ସମୟରେ ହିଁ ଏ ଡିଜାଇନଟା ମାନେ କମ୍ପ୍ଲିଟ୍ ହେଇଯାଏ। ଆପଣମାନେ ଯେମିତିକି ଷ୍ଟାଇଲ୍ ଚାହିଁବେ, ସେଇଭଳିଆ ଡିଜାଇନ୍ କରିପାରିବେ। ତ ଦେଖନ୍ତୁ, ମୁଁ ଏଠି ଗୋଟେ ସିମ୍ପଲ୍ ଟାଇପ୍ରେ ଫାର୍ଷ୍ଟ ଟାଇମ୍ ଦେଖାଉଛି ମାନେ ଆପଣମାନଙ୍କୁ, ସେଥିପାଇଁ ଗୋଟେ ସିମ୍ପଲ୍ ଡିଜାଇନ୍ ମୁଁ ଏଠି କରିନେଉଛି। ତ ନେଲ୍ ପଲିସ୍ଟାକୁ ମୁଁ ଭଲ ଭାବରେ ଲଗେଇ ନେଲି। ତ ଗୋଟେ ଲଗେଇ ସାରିଲି, ଏବେ ଆଉ ଗୋଟେ ତା ଉପରେ ଡିଜାଇନ୍ କରିବା ପାଇଁ ଆଉ ଗୋଟେ ନେଲ୍ ପଲିସ୍ ଏଠି ମୁଁ ୟୁଜ୍ କରୁଛି। ତ ଦେଖନ୍ତୁ, ଯଦି ଫାଙ୍କା ଜାଗା ଛାଡ଼ିଛି, ତ ସେଇ ଜାଗାରେ ମୁଁ କେମିତି ମାନେ ବେଣ୍ଡ ଟାଇପ୍ରେ ମୁଁ ନେଲ୍ ପଲିସ୍ଟା ଏଠି ଲଗେଇଲି। ତ ପୁରା ନେଲ୍ ପଲିସ୍ ଲଗେଇ ସାରିଲି, ଦୁଇଟା ହାତରେ ମାନେ ନଖରେ, ସବୁ ନଖରେ କମ୍ପ୍ଲିଟ୍ କରିସାରିଲି ନେଲ୍ ପଲିସ୍ ଲଗେଇକି। ତ ଏବେ ମୁଁ ଡିଜାଇନ୍ କରିକି ଆପଣମାନଙ୍କୁ ଦେଖାଉଛି। ଜାଗା ନେଇଯିବେ, ତ ସେଥିରେ ଟିକେ ନେଲ୍ ପଲିସ୍ ଏମିତି ଦେଖନ୍ତୁ, ମୁଁ ଗୋଟେ ଜାଗାରେ ଅଳ୍ପ ଟିକେ ନେଲ୍ ପଲିସ୍ ରଖିଛି। ତ ଏଠି କାଠି ମାଧ୍ୟମରେ ମୁଁ ଏଠି ଡିଜାଇନ୍ କରିବା ଷ୍ଟାର୍ଟ କଲି। ତ ଆପଣମାନେ ଦେଖନ୍ତୁ, ମୁଁ ଏଠି ଗୋଟେ ହାର୍ଟ, ଛୋଟ ହାର୍ଟ ଷ୍ଟାଇଲ୍ରେ କରିବି। ଦେଖିପାରୁଥିବେ କେମିତି କାଠି ଦ୍ୱାରା ହିଁ ମୁଁ କରୁଛି ଛୋଟ ହାର୍ଟ। ମୁଁ ଫୁଲ୍ ଡିଜାଇନଟା ହିଁ ଏ କାଠିରେ ହିଁ କରିବି। ତେମିତି ଅଳ୍ପ ଅଳ୍ପ ନେଲ୍ ପଲିସ୍ ଗୋଟେ ଜାଗାରେ ରଖିଦେଲେ ମାନେ ଟିକେ ଟିକେ ନେଇକି ଲଗେଇବା ପାଇଁ ସୁବିଧା ହେବ, କାରଣ ନେଲ୍ ପଲିସ୍ ଆଣିଲା ମାନେ ନେଲ୍ ପଲିସ୍ଟା ଶୁଖିଯିବ। ସେଥିପାଇଁ ଗୋଟେ ଜାଗାରେ ଟିକେ କାଢ଼ି ନେବେ। ଆପଣମାନଙ୍କ ପାଖରେ ଚାହିଁଲେ ଆହୁରି ଭେରାଇଟି ପ୍ରକାର କଲର୍ ବି ଦେଇପାରିବେ। ତ ମୁଁ ଏଠି ସିମ୍ପଲ୍ ଡିଜାଇନଟା କରୁଛି ଯେହେତୁ, ସେଥିପାଇଁ ମୁଁ ଦୁଇଟା ନେଲ୍ ପଲିସ୍ ହିଁ ୟୁଜ୍ କରିଛି। ତ ଏଇ ଦୁଇଟା ନେଲ୍ ପଲିସ୍ରେ ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର ଡିଜାଇନ୍ ମୁଁ ତିଆରି କରିଦେଉଛି। ଆପଣମାନେ ଦେଖନ୍ତୁ, ପୁରା ଟାଇମ୍ ଲାଗିବ। ତ ଦେଖନ୍ତୁ କେତେ ସୁନ୍ଦର ମୁଁ ଛୋଟ ଛୋଟ ଜାଗାରେ ନେଇକି ନେଲ୍ ପଲିସ୍ଟାକୁ ଭଲ ଭାବରେ ଡିଜାଇନ୍ କରିଦେଉଛି। ଠପ ମାନେ ବିନ୍ଦୁ ବିନ୍ଦୁ ଟାଇପ୍ରେ ବସେଇକିନା କରୁଛି ଡିଜାଇନଟା। ତ।
ତ ମୁଁ ଦୁଇଟା ନେଲ୍ ପଲିସ୍ ହିଁ ନେଇଛି, ତ ଦୁଇଟା ଜାଗାରେ କରିବି। ଆଗେ ଫାଷ୍ଟ ଯେ ସ୍କାଇ କଲର୍ଟା ଲଗେଇଥିଲି, ତ ସ୍କାଇ କଲର୍ଟା କମ୍ପ୍ଲିଟ୍ କରିସାରିଲା ପରେ ତାପରେ ରେଡ଼୍ କଲର୍ ଉପରକୁ ନେଲ୍ ପଲିସ୍ଟା ନେବି। ତ ରେଡ଼୍ କଲର୍ ଉପରେ ଯେଉଁ ଡିଜାଇନଟା କରିବି, ସେଥିରେ ମୁଁ ସ୍କାଇ କଲର୍ ନେଲ୍ ପଲିସ୍ ହିଁ ୟୁଜ୍ କରିବି। ତ କାରଣ ସ୍କାଇ କଲର୍ ୟୁଜ୍ କଲେ ତାର ଫୁଲଟା ଫୁଟିକି ବାହାରିବ, ୟାର କଲର୍ଟାରେ ବି ୟା ଫୁଲଟା ଫୁଟିକି ବାହାରିବ। ମୁଁ ଏଠି ସ୍କାଇ କଲର୍ ନେଲ୍ ପଲିସ୍ ବି ଟିକେ ନେଇଗଲି। ଆପଣମାନେ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ନିହାତି ଦେଖିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଥିବେ, ଦୟାକରି ଚ୍ୟାନେଲଟା ଗୋଟେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ଗୋଟେ କ୍ଲିକ୍ କରିଦେବେ। ତ ଡିଜାଇନଟା ଦେଖି ସାରିଲା ପରେ ମୋତେ କମେଣ୍ଟରେ ଜଣାଇବେ ଯେ ଡିଜାଇନଟା ଆପଣମାନଙ୍କୁ କେମିତି ଲାଗିଲା। ଏଠି ଲାଇଟ୍ରେ ଏଠି ଡିଜାଇନଟା ଜଣାପଡ଼ୁନି, ତ ମୁଁ ଫଟୋଟା ଉଠେଇକି ଆପଣମାନଙ୍କୁ ଦେଖାଉଛି ଡିଜାଇନଟା କେମିତି ହେଇଛି। ଫଟୋଟା ଉଠେଇକି ମୁଁ ଆପଣମାନଙ୍କୁ ଡିଜାଇନଟା ଦେଖାଉଛି। ତ ମୋତେ କମେଣ୍ଟରେ ନିହାତି ଜଣାଇବେ। ଆଉ ଭିଡ଼ିଓ ଟିକେ ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟରେ କହିବେ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରଖୁଛି।